ମୋ ସହିତ ମଧ୍ୟ ଷ୍ଟୁଡିଓରେ ମଧ୍ୟ କଣ୍ଠଶିଳ୍ପୀ ରୋଜାଲିନ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଏ ହୋଲିରେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ସେ ଗାଇବେ ଏବଂ ତାଙ୍କର ହୋଲିକୁ ନେଇକି କ'ଣ ଅନୁଭୂତି ରହିଛି ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା କରିବା। ରୋଜାଲିନ୍, ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ।
ନମସ୍କାର ସମସ୍ତଙ୍କୁ, ଭେରି ହ୍ୟାପି ହୋଲି ମୋ ତରଫରୁ। I Hope ସମସ୍ତେ ବହୁତ ଭଲସେ ଏନ୍ଜୟ କରୁଛନ୍ତି ତାଙ୍କର ହୋଲି।
ତ ରୋଜାଲିନ୍, ହୋଲି ବୋଧେ ଖେଳ ଆପଣଙ୍କର ଆରମ୍ଭ ହୋଇନି ଲାଗୁଛି?
ଏବେ ଯାଏଁ ହେଇନି, ବଟ୍ I am looking forward କି ଭଲସେ ଆଜି ସେଲିବ୍ରେଟ୍ କରିବି ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ।
ଏଥରକ ଯେହେତୁ କଟକଣା ବିଶେଷ ଭାବରେ ରହିନି ପୂର୍ବ ବର୍ଷ ଅପେକ୍ଷା, କେବଳ ଘରେ ହୋଲି ଖେଳିବା ପାଇଁ ଅନୁମତି ମିଳିଛି, ସର୍ବସାଧାରଣରେ ହୋଲି ଖେଳିବା ପାଇଁ ମନା କରାଯାଇଛି, ତଥାପି ହୋଲିକୁ ନେଇକି ଉତ୍ସାହ କେତେ ଆପଣ ଟିଭି ସ୍କ୍ରିନ୍ରେ ବି ଦେଖିପାରୁଥିବେ, କେତେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ତ ଛୋଟିଆ ଗୀତରୁ ଆମର ଆଲୋଚନାକୁ ଆରମ୍ଭ କରିବା, ଯାହା ଗୀତ ଥିଲା ମାର ପିଚକାରୀ, ଆପଣଙ୍କର କଣ୍ଠଶିଳ୍ପରେ କଣ୍ଠ ଧ୍ୱନିରେ ଶୁଣିବା ପାଇଁ ଚାହିଁବୁ ଏଇ ଗୀତଟିକୁ।
ନିହାତି, ଜଷ୍ଟ କାଲି ହିଁ ରିଲିଜ୍ ହେଇଛି ତାର ମ୍ୟୁଜିକ୍ରେ, ସୋ I Hope ସମସ୍ତେ ସେ ଗୀତକୁ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ ଆଣ୍ଡ ତାରିକ ଭାଇ ଆଣ୍ଡ ମୁଁ ଏଇଟା ଗାଇଛୁ ମିଶିକି। ଡିଜେ ସାଙ୍ଗରେ ବାଜିଲା ଦେଖ ଢୋଲ ମହୁରୀ, ୱେଷ୍ଟର୍ଣ୍ଣ ସାଙ୍ଗେ ନାଚ ଜମିବରି ସମ୍ବଲପୁରୀ। ଆରେ ଭଙ୍ଗ ନିଶା ନିଆରା ନିଆରା, କଲା ମତେ କାଉରା ବାଉରା। ଆରେ ଯୋଉ ଝିଅଙ୍କୁ ଦେଖିଲେ ସାଙ୍ଗ ଲାଗନ୍ତି ଆଜି ରାଧା ପରି। ଆଇଲା ରେ ଆଇଲା ରେ ହୋଲି ଆଜି କର ନାହିଁ ଡେରି, ମାର ପିଚକାରୀ ରସିଆକୁ ମାର ପିଚକାରୀ, ମାର ପିଚକାରୀ ସୁନ୍ଦରୀଙ୍କୁ ମାର ପିଚକାରୀ।
ଅତି ସୁନ୍ଦର ରୋଜାଲିନ୍। ଏବଂ 2 ବର୍ଷ ହେଲା ଯେଉଁ ହୋଲି ସେଲିବ୍ରେଟ୍ ହେଇପାରୁନଥିଲା, ଏ ବର୍ଷ ଲାଗୁଛି ଲୋକଙ୍କ ଭିତରେ ଏତେ ଉତ୍ସାହ ରହିଛି, 2 ବର୍ଷ ହେଲା ଯେଉଁ ସେଲିବ୍ରେସନ୍ ହେଇପାରୁନଥିଲା ସେ ସେଲିବ୍ରେସନ୍ ମଧ୍ୟ ସେମାନେ ଆଜି କରିଦେବେ। ଆଜିର କ'ଣ ପ୍ଲାନିଂ ରହିଛି ରୋଜାଲିନ୍ ଆପଣଙ୍କର ହୋଲିକୁ ନେଇ?
ନିହାତି, ମାନେ ମୁଁ ବି ଲାଷ୍ଟ ଇୟର ସେତେ ଭଲସେ ସେଲିବ୍ରେଟ୍ କରିପାରିନଥିଲି, ସୋ ଏଇ ବର୍ଷ ଟିକେ ହୋପ୍ ଅଛି ଯେ ହଁ, ମାନେ ଆଜି ଟିକେ ଏଥର ଟିକେ ଭଲରେ ସେଲିବ୍ରେଟ୍ କରିବୁ ସମସ୍ତେ ମିଶିକି। ବଟ୍ ହଁ, ନିହାତି ତା ସାଙ୍ଗରେ କହିବି ଯେ ସମସ୍ତେ ସେଫଲି ରୁହନ୍ତୁ। ମାନେ ନିହାତି କଟକଣା ନାହିଁ, କିନ୍ତୁ ଯେତେ ସେଫଲି ଆପଣ ରହିବେ ସେଟା ଆମ ସମସ୍ତଙ୍କ ପାଇଁ ବେଟର୍। ସୋ ଆପଣ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ସେଫଲି ରହିକି କରନ୍ତୁ ଯେଉଁଟା ବି କରୁଛନ୍ତି।